ମିଗଜମ୍ ପ୍ରଭାବରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବାତ୍ୟାର ଭୟ ନଥିଲେ ମଧ୍ୟ ଝିପିଝିପି ବର୍ଷା ଗତକାଲି ରାତ୍ର 12ଟାରୁ ଆରମ୍ଭ ହୋଇଛି। ତେବେ ଚାଷୀମାନେ ଯେଉଁ ତାଙ୍କର ଅମଳ ଧାନକୁ କାଟି ରଖିଥିଲେ ଏବଂ ସେ ଧାନ କଟାକୁ ବର୍ତ୍ତମାନ ଏବେ ଘରକୁ ଆଉ ନେଇପାରିଲେନି କି ଜମିକି ଆଉ ଜମି ଉଠେଇ ପାରିଲେନି, ଯେଉଁଟାକି ଜମିରେ ହେକ୍ଟର ହେକ୍ଟର କଟା ଧାନ ପଡ଼ି ରହିଛି, ଯେଉଁଟାକି ଧାନ ହେଲେ ମଧ୍ୟ ଧାନ ଶୀଷା ହେଲେ ମଧ୍ୟ ବାହାରି ରହିଛି ଏବଂ ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ କଟା ଧାନ ପଡ଼ି ରହିଛି। ତେବେ ଆମେ ସିଧାସଳଖ ଯିବା, ସେଇ କିଛି ଚାଷୀଙ୍କ ଆମ ପାଖରେ ଅଛନ୍ତି, ତାଙ୍କର କେତେ କ୍ଷୟକ୍ଷତି ହେଇଛି ଆଉ କେମିତି ଏ ଯେଉଁ ପ୍ରଭାବ ରହିଛି, ଯେଉଁ ଝିପିଝିପି ବର୍ଷା ରହିଛି, କ'ଣ କିସ ନଷ୍ଟ ହେଇଛି ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଏ ଯେଉଁ ବର୍ଷା ଝିପିଝିପି ବର୍ଷା କେବେଠୁ ଲାଗିଲାଣି ଆଉ କେମିତି କ'ଣ ନଷ୍ଟ ହେଇଛି?
କାଲି ରାତିଠାରୁ ବର୍ଷା, ଝିପିଝିପି ବର୍ଷା ହେଉଛି। ଧାନ କଟା ହେଇଯାଇଛି। ଧାନ ନ ଉଠେଇ ପାରିବାରୁ ଆଉ ବିଲରେ ଧାନ ସବୁ ପଡ଼ିଛି, କଳେଇ ସବୁ ନଷ୍ଟ ହେଇଗଲାଣି। ଗଦାକୁ ବି ଧାନ ନେଇପାରୁନି ବର୍ଷା ଯୋଗୁଁ।
କେତେ କଷ୍ଟରେ ଚାଷ କରୁଥିଲେ?
ବହୁତ କଷ୍ଟରେ ଚାଷ କରୁଥିଲୁ ଆଜ୍ଞା। ଋଣ ବାଡ଼ି କରିକିରି ସେ ସବୁ ନଷ୍ଟ ହେଇଗଲା। ଆଉ କେମିତି ଋଣ ସୁଝା ହେବ, ସେ ସବୁ ଆମ ପକ୍ଷେ ବହୁତ କଷ୍ଟକର।
ନିଶ୍ଚିତ ଭାବେ ଯେ ଋଣ ବାକି ବକର କରିକିରି ଧାର କରଜ ଆଣିକିରି ଚାଷ କରିଥିଲେ ଏବଂ ଅମଳ ଧାନକୁ କାଟିଥିବା ବେଳେ ବର୍ଷା, ଝିପଝିପି ବର୍ଷା ସେମାନଙ୍କୁ ଦାଉ ସାଜିଛି। ତେବେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କୁ ବୁଝିବା। ସାର୍, କେତେ କଷ୍ଟରେ ଚାଷ କରୁଥିଲା ଆଉ କ'ଣ ଏବେ ଚାଷର ଅବସ୍ଥା ହେଇଛି?
ଆଜ୍ଞା, ଲୋନ୍ ବାଡ଼ି କରିକି ସବୁ ଚାଷବାସ କରିଥିଲୁ। ଆଉ ରାତି 12ଟାରୁ ମେଘ ବର୍ଷା ଆରମ୍ଭ ହେଇଗଲା। କଳେଇ ତିନ୍ତୁଛି ଇଆଡ଼େ, କାଟିବାକୁ ନାହିଁ କି ଆଉ ନେବାକୁ ନାହିଁ।
କେମିତି କ'ଣ ଏବେ ହେଇଛି? କଳେଇ କେମିତି ପଡ଼ିଛି?
ଏବେ କଳେଇ ସବୁ ଓଦା ହେଇଗଲା, ଆଉ ନେଇପାରିଲୁନି, ସବୁ ଝଡ଼ିଗଲା ଦାନ୍ତ ଇଏ ଧାନ ଯାକ ଝଡ଼ିଗଲା। ସିଆଡ଼େ ମୁଗ ଚଣା ସବୁ ବୁଣା ହେଇଛି, ସେଗୁଡ଼ା ସବୁ ଗଜା ଛତିଆ ହେଲା, ସବୁ ନଷ୍ଟ ହେଇଗଲା।
ଦିନ ଯାକ ଏମିତି ବର୍ଷିବ, ଆଉ କ'ଣ କ୍ଷତି ହେବ?
ଆହୁରି ନଷ୍ଟ ହେଇପାରେ।
ତମର ନା ଏ ଅଞ୍ଚଳ ସମସ୍ତ?
ଅଞ୍ଚଳର ସମସ୍ତଙ୍କର ହବ।
ଆଶା କରୁଛୁ ଆଉ କ'ଣ ବାହାରିବ ଆହିରୁ?
ଆହୁରି କିଛି ବାହାରିବନି, ସେ ସବୁ ଗଲା। ଇଏ ଉପର କାନି ସବୁ ଯେଉଁ ପଳେଇଥିଲା, ବର୍ଷା ନଥିବାରୁ ସବୁ ପୋଡ଼ି ଯାଇଥିଲା। ଏପଟେ କେନାଳ ପଟେ ପାଣି ଆସିବାରୁ ଟିକେ ହେଇଥିଲା ଧାନ ଖନ୍ଦ ଟିକେ ଟିକେ। ଏସବୁ ଜାଗା ବର୍ଷାରେ ଆଉ ଥରେ ପଳେଇଲା।
ନିଶ୍ଚିତ ଭାବେ ଯେ କହୁଥିଲେ ଚାଷୀଙ୍କ ଦୁଃଖ ସବୁବେଳେ ଦୁଃଖ ରହିଥିବା ବେଳେ ବର୍ତ୍ତମାନ ଏବେ ଯେଉଁ ବର୍ଷା ବର୍ତ୍ତମାନ ଯେଉଁ ଗତକାଲି ରାତ୍ର 12ଟାରୁ ଆରମ୍ଭ ହୋଇଯାଇଛି, ଏ ବର୍ଷାରୁ ଯେଉଁ କଟା ଧାନ ତଳେ ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ଓଦା ହୋଇଯାଇଛି, ଆଉ ତାହିଁରୁ ଅମଳ କିଛି ହେଇପାରିବନି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।